ହ୍ୟାଲୋ ଫ୍ରେଣ୍ଡସ୍, ତ 2024 ମସିହାର ପାଇଁ ପ୍ରଥମ ଥର ପାଇଁ ଲଗାହେଉଛି ଆମର ରୁମା ଏବଂ ଝଟୁଆ। ଦେଖିପାରୁଥିବେ, ମିଷ୍ଟି ଲଗାଉଛନ୍ତି। ମୁଁ ଖୋଲି ଦେଇଛି, ବାଲିଟା ସଫା ହେଇନି, ବାଲିଟା ମଇଳା ହେଇକିନା ଅଛି ସବୁଆଡ଼େ। ଆଉ ଏଇ ଗୋଟେ ସାଇଡ଼୍ ଖାଲି ସଫା ହେଇଯାଇଛି, ଦେଖିପାରୁଥିବେ ସଫା ହେଇଛି। ତାପରେ ଟ୍ରାକ୍ଟର ଲଗେଇକି ଟିକେ ଏମିତି ହଳ କରିବା ପାଇଁ ପଡ଼ିବ, ଯେଉଁଟା ସୁନ୍ଦର ଦେଖାଯିବ। ତ ସେପଟେ ଆମର ଏଇଠି ଲଗେଇ ଦେଇଛୁ ଆମେ, ଏଇଠି ରୁମା ସେକ୍ସନଟା ଲଗେଇଛୁ। ବୁଲିକି ଆପଣ ଆସିବେ। ଏଇଟା ଦେଖିବେ, ଆମର ଆମ୍ବଳା ଗଛଟା ଅଛି, ବହୁତ ସାରା ଫଳେ। ତ ଏଇଠୁ ଆମର ଲାଗିଛି ଝଟୁଆ ସେକ୍ସନଟା ଲାଗିଛି ଏଇଠି। ତ ଝଟୁଆ ସେକ୍ସନଟା ଲାଗି ଲାଗି ପୁରା ଏଇଠି ଶେଷ ହେଇଛି। ତାପରେ ଏଇଠୁ ଏପଟକୁ ପୁଣି ରୁମା ଲାଗିଛି। ତ ସବୁଆଡ଼େ ଯେଉଁ ଲଗେଇ, ଯେହେତୁ ବର୍ଷାଟା ଟିକେ ଦେଇଦେଇଛି, ମାଟିଟା ଓଦା ହେଇଯାଇଛି, ଭଲ କାମ କରିବା ପାଇଁ ଭଲ ସୁବିଧା ମିଳୁଛି, ସେଥିପାଇଁ ଆମେ ଲଗେଇ ଦେଇଛୁ। ଦେଖିବା ଆଗକୁ କ'ଣ ଫଳୁଛି କ'ଣ ନ ଫଳୁଛି, ଆଉ ଗଲା ପରେ ଜଣାପଡ଼ିବ। ଆଉ ବର୍ଷା ତ ଏବେ ଟିକେ ଟିକେ ଅଛି, ତ ଲଗେଇ ଦେଇଥିଲା, ବର୍ଷା ଟିକେ ଟିକେ ଉଠିବ ଉପରକୁ, ଦେଖିପାରୁଥିବେ। ତ ଏଇଟା ସଜନା ଛୁଇଁ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ସଜନା ଛୁଇଁଟା ଆମର ପୁରା କଣିଆ କଣିଆ ପତ୍ର ହେଇଛି, ବହୁତ ଭଲ ଦେଖାଯାଉଛି। ତାପରେ ସେଇଠି ଆମର ଦେଖିବେ ଆପଣ ଡାଳିମ୍ବ ହେଇଛି ଆମ ଗଛରେ, ତ ଦେଖିପାରୁଥିବେ ଓହଳିଛି କେତେଟା। ତ ଏଇଟା ଡାଳିମ୍ବ ଗଛଟା, ଡାଳିମ୍ବ ହେଇଛି ସେ ପାଖରେ, ଆଉ ବାଦାମ ବି ହେଇଛି। ଆଉ ସେପଟକୁ ଆମର କଦଳୀ ଗଛ ଅଛି। ଏ ସେକ୍ସନଟା କଦଳୀ ଗଛ ସେକ୍ସନଟା। ତ କେତେଟା ଫଳିଛି କେତେଟା ଫଳିନି, ତ ଏଇ ପ୍ରକାର ଭାବରେ ଅଛି। ତ ରହିଥାନ୍ତୁ ଆମ ସହିତ, ଦେଖୁଥାନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ଗୋଟେ ଗୋଟେ ଦେଇକି ଯାଆନ୍ତୁ ଆମ ଉତ୍ସାହ ବଢ଼ିବା ପାଇଁ। ଦେଖିଲେ ତ ଆମ ବାଡ଼ି, ଆଗକୁ ଆହୁରି କ'ଣ କହୁଛି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସକାଳ ଅଛି ମନ ଅନ୍ୟକ ବ୍ଲଗ୍ ସହିତ। ତ ଏତେ ଦିନ ପରେ ବ୍ଲଗିଂ ଯାତ୍ରା ଷ୍ଟାର୍ଟ କରାହେଉଛି, ତ ଦେଖୁଥାନ୍ତୁ ଆମ ସହିତ। ତ ଦେଖିପାରୁଥିବେ ଏଇଟା ଆମର ବାଡ଼ିଟା। ତ ବାଡ଼ିଟା ବର୍ତ୍ତମାନ କ'ଣ ଘାସ ଉପଟା କାମ ଚାଲିଛି। ଚାଲନ୍ତୁ ତ କାମ କରିବା। ଆଉ ଯେହେତୁ ବର୍ଷା ଦିନ ଆସିଗଲାଣି, ସେଥିପାଇଁ ବାଡ଼ିଟା କିଛି କିଛି ଲଗେଇବା, ଯେଉଁଠି ପନିପରିବା କିଣାକିଣି କରିବା ପାଇଁ ଟିକେ ସେଭିଂ ହେବ। ତା ସହିତ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହେଇକି ନିଜ ପନିପରିବା ନିଜେ ଖାଇପାରିବା ଆଉ ଅନ୍ୟମାନଙ୍କୁ କିଛି ଦେଇପାରିବା। ତା ସହିତ ଯେହେତୁ ବାଡ଼ିଟା ଅଛି, ବର୍ଷା ବି ଭଗବାନ ଉପରକୁ ପକାଉଛନ୍ତି, ତ ନିଜେ କାହିଁ କଷ୍ଟ ଅଧିକ ଟିକେ ନାଇଁ କରିବା ପାଇଁ। ଚାଲନ୍ତୁ ସେଇ ଅନୁସାରେ ନିଜେ ନିଜେ ଟିକେ କିଛି କାମ ଟିକେ କରିଦେବା। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ବାଡ଼ିଟା, ଆଉ ସବୁଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଗଛ ସବୁଆଡ଼େ। ତ ଚାଲନ୍ତୁ ଆମେ ଆମର ବର୍ତ୍ତମାନ କାମରେ ଲାଗି ପଡ଼ିବା। ଦେଖ, ସେଇଠି ଖାଲି ତା ଖାଲି ରଖାହେଇଛି, କାଠ ଫାଠ କ'ଣ ସବୁ ଥିଲା ସେଥିପାଇଁ ତାକୁ ରଖାହେଇଛି। ସେଇଠି ଦେଖୁଥିବେ ଏପଟୁ ପୁରା ପୁରା ଆରମ୍ଭ କରିକିନା ଆପଣଙ୍କର ସବୁଆଡ଼େ ପୁରା ସଫା ହେଇଯାଇଛି ବାଡ଼ିଟା, ଦେଖିପାରୁଥିବେ। ତ ଏଇଠି ବର୍ତ୍ତମାନ କିଛି ଲଗାଲଗି କରିବା। ସେଠି ମିଷ୍ଟି ଆଉ ମିନି ତାଙ୍କର ଠିଆ ହେଇ ସବୁ ବାଡ଼ି ଫାଡ଼ି ଦେଖୁଛନ୍ତି। ତ ବର୍ତ୍ତମାନ ତ ବାଡ଼ି କାମ ସରିଗଲା, ଦେଖିପାରୁଥିବେ। ଆଉ ଯେତେ ସବୁ ଅଳିଆ ଗଦା ସେଇଠି ଆମର ଗଛ ତଳେ ରଖାହେଇଛି ସବୁ, ଆମ୍ବଳା ଗଛ ତଳେ। ତ ଦେଖିପାରୁଥିବେ ବାଡ଼ିଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ବର୍ତ୍ତମାନ ସଫା ହେଉଛି, ଆଉ ଛତାଟା ଆମର ଓଲଟି ଯାଇଛି। ଦେଖିଥାନ୍ତୁ ବାଡ଼ିଟା ପୁରା ସଫା। ଚାଲନ୍ତୁ ଏଥିରେ କ'ଣ କ'ଣ ଲଗାଯିବ ତାପରେ ଆପଣ ପର ବ୍ଲଗ୍ରେ ଦେଖିପାରିବେ। ତ ରହିଥାନ୍ତୁ ଆମ ସହିତ, ଭଲ ପାଇବା ଆମକୁ ଦେଉଥାନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ବାଡ଼ିଟା ଆମ ସଫା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ମୁଁ ଆପଣଙ୍କୁ ଟିକେ ପଛପଟ ଭ୍ୟୁ କରି ଦେଖାଇ ଦେଉଛି, ପୁରା ସଫା ହେଇଯାଇଛି। ହେ ଆମ ଧାନୀ ମାମା ଖାଲି ବସିକିନା ଛତା ଡଉଛି। ହଏ ଧାନୀ ମାମା,
କ'ଣ କରୁଛୁ? ହେଁ, କ'ଣ କରୁଛୁ ମା? ଛତା ଧରିଛି ଖାଲି, ଛତା ଧରିଛି ଖାଲି, ଟାଣୁ ଟୁଣା ହେଉଛି ଖାଲି ଛତା ଧରିକିନା। ତ ଦେଖିପାରୁଥିବେ ବାଡ଼ିଟା ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫା ହେଇଯାଇଛି। ତ ପରବର୍ତ୍ତୀ ଆମର ବ୍ଲକଟା ସବୁ ଲଗାଯିବ, ଏଥିରେ କ'ଣ କ'ଣ ଲଗାବ ଦେଖିବା। ତ ଏଇ ସେକ୍ସନରେ ଆମେ ରୁମାଲ ଲଗେଇ ଦେଇଛୁ, ଦେଖିବା ଏଥର ହେଉଛି କି ନାହିଁ। ଉପରେ ତ ଗଛ ଉପରେ ଲାଗିଛି, ସେଥିପାଇଁ ଟିକେ ଏତେ ହେଇପାରେ ନାହିଁ। ହେଲେ ଚେଷ୍ଟା କରୁଛୁ ଏଥର ଟିକେ ଗଛରେ କମ୍ ପତ୍ର ଆସେ, ସେଥିପାଇଁ ସେ ଜାଗାରେ ଲଗାଇ ଦେଇଛୁ। ଦେଖୁଥାନ୍ତୁ, ରହିଥାନ୍ତୁ। ଆଉ ବର୍ଷା ଟିକେ ଟିକେ ଝିପି ଝିପିରି ହେଉଛି, ଆପଣ ଜାଣିପାରୁଥିବେ କି ନାହିଁ। ବର୍ଷା ଝିପି ଝିପିକିନା ପଡ଼ୁଛି ଛୋଟ ଛୋଟ କରିନା। ତ ଚାଲନ୍ତୁ ଘର ଆଡ଼େ ଯିବା, ଟିଫିନ୍ ଫିଫିନ୍ କରିବା ଆଜି, ଆଉ କ'ଣ କାମ ଅଛି ଦେଖିବା। ଇଏ ଖାଲି ଖେଚଳ ଅଛି। ତାନିଆ ମା, କ'ଣ କରୁଛୁ? ଖେଚଳ କହିଲେ ଖାଲି ହସି ଦେଉଛି ଖାଲି। ଛତା ଦେଖିଲେ ଛତା ଧରିକି ବୁଲି ପାରୁଛି, କେତେ ବଡ଼ ହେଲାଣି ଆମ ଝିଅ।